ଜଙ୍ଗଲ ଦ୍ରୁତଗତିରେ କ୍ଷୟ ହେଉଥିବା ବେଳେ ଏପଟେ ଜଙ୍ଗଲ ମାଫିଆଙ୍କ ଚୋରା କାଠ ଚାଲାଣ ବନ ବିଭାଗର ନିଦ ହଜାଇ ଦେଇଥିବା ବେଳେ ଆଜି ଭୋର ସମୟରେ ଠାକୁରମୁଣ୍ଡା ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ଇଣ୍ଡିଗୋ କାର ଏବଂ ପିକଅପ୍ ଭ୍ୟାନକୁ ସନ୍ଦେହ ହେବାରୁ ଯାଞ୍ଚ କରିଥିଲେ। ତେବେ ଗାଡ଼ି ଅଟକାଇବା ବେଳେ ଦ୍ରୁତ ଗତିରେ 53 ନମ୍ବର ଜାତୀୟ ରାଜପଥ ଦେଇ ଖସି ପଳାଉଥିବା ବେଳେ ଠାକୁରମୁଣ୍ଡା ଥାନା ଅଧିକାରୀ ଧୀରେଶ ଦାସ ଗାଡ଼ିକୁ ପିଛା କରି ଠାକୁରମୁଣ୍ଡା ବଜାର ମଧ୍ୟରେ ଗାଡ଼ି ଦ୍ୱୟକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ 2 ଦିନ ପୂର୍ବରୁ ଦୁଧିଆଣୀ ରେଞ୍ଜ ଟାଙ୍ଗାବିଲା ନିକଟରେ ଦୁଇ ଦୁଇ ଟ୍ରକ୍ ବଡି ଗ୍ୟାରେଜରେ ଚଢ଼ଉ କରି 5 ଲକ୍ଷରୁ ଅଧିକ ମୂଲ୍ୟବାନ କାଠ ବନ ବିଭାଗ ଜବତ କରିବାର 2 ଦିନ ନ ବିତୁଣୁ ଆଜି ପୁଣି ଏକ ପିକଅପ୍ ଭ୍ୟାନରେ ଭର୍ତ୍ତି ହୋଇ କାଠ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ କାର୍ଯ୍ୟ ଦକ୍ଷତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏପରି ଚୋରା କାଠ ଚାଲାଣ ନିତିଦିନ ହେଉଥିଲେ ବି ବିଭାଗର କୌଣସି ଏଥିପ୍ରତି ଗୁରୁତ୍ୱ ନାହିଁ, ଯାହାଫଳରେ ଆଜି ଶିମିଳିପାଳ ଜାତୀୟ ଉଦ୍ୟାନ ବିପଦରେ। ପାଞ୍ଚପୀଢ଼ ଉପଖଣ୍ଡରେ ବାରମ୍ବାର ଏପରି କାଠ ଚୋରି ହେବା ସହିତ ବିଭିନ୍ନ ଜାଗାରେ ଖୁଲମଖୁଲା ଟ୍ରକ୍ ବଡି ଗ୍ୟାରେଜ, ଫର୍ଣ୍ଣିଚର ଦୋକାନ ଚାଲୁଥିବା ବେଳେ ସେମାନଙ୍କୁ କାଠ ଯୋଗାଉଛି କିଏ? ତେବେ ଏ ସମ୍ପର୍କରେ ବହୁ ସମୟରେ ପରିବେଶବିତ୍ମାନେ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସେହିପରି କିଛି ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଜଙ୍ଗଲ ମଧ୍ୟରୁ କାଠ ଚୋରାଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍ମାନେ। ତେବେ ଏ ଘଟଣା ପରେ ବନ ବିଭାଗ ଉଚ୍ଚ ପଦସ୍ଥ ଅଧିକାରୀ ଦୃଷ୍ଟି ଦେବା ସହିତ ଜଙ୍ଗଲର କିପରି ସୁରକ୍ଷା କରାଯାଇପାରିବ ଏବଂ କାଠ ମାଫିଆଙ୍କ ସହିତ ମିଶି କାର୍ଯ୍ୟ କରୁଥିବା କିଛି ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଆମ ଟିଭି।